ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଉତ୍ତରା ଛକ ନିକଟରେ ଥିବା ଦିଶା ଫାଉଣ୍ଡେସନରେ ଯୁବକଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ନବକୃଷ୍ଣ ନାୟକ ତାଙ୍କ ପୁଅ ସୁଭାଶିଷଙ୍କୁ 2024 ଡିସେମ୍ବର 3 ତାରିଖରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗତକାଲି ତାଙ୍କ ପୁଅକୁ ଦିଶା ଫାଉଣ୍ଡେସନ ପରିସରରେ ମାଡ଼ ମରାଯାଇ ହତ୍ୟା କରାଯାଇଥିବାର ନବକୃଷ୍ଣ ଅଭିଯୋଗ କରିଛନ୍ତି। ସେଠାରେ ଦିଶା ଫାଉଣ୍ଡେସନ କର୍ତ୍ତୃପକ୍ଷ ବାରମ୍ବାର ମାଡ଼ ମାରି ଅକଥନୀୟ ନିର୍ଯାତନା ଦେଉଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଦିଶା ଫାଉଣ୍ଡେସନର 3 ଜଣ ଏବଂ ଏଥିରେ ସମ୍ପୃକ୍ତ ଅଭିଯୋଗରେ ଅନ୍ୟ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପିପିଲି ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛି।
ପୁଅକୁ ବାଡ଼େଇକି ମାରିଛନ୍ତି, ଯାହାଫଳରେ ମୁଁ ତାର ସତ୍ୟାସତ୍ୟ ଇଏ କରି ଆପଣମାନଙ୍କ ମାଧ୍ୟମରେ, ଆପଣ ତ ଶୁଣିଲେ, ମୁଁ ସେ ଦେଖିଲି, ମୁଁ କୋହରେ ଆପଣ ଦେଖୁଥିବେ, ମୁଁ I M speechless. ଆଉ ଆର କେମିତି ସତ୍ୟାସତ୍ୟ ବାହାର କରିବେ ଆଉ ଦୋଷୀକି ଦଣ୍ଡ ଦେବେ, ସେଇଟା ଆପଣ ମାଧ୍ୟମରେ ସରକାର ନିବେଦନ। ପିଲାକୁ ଭଲ
ଯେମିତିକି ମାନେ ହାମରେଜ ହେଇଯିବ, ସେଇଭଳିଆ କିକ୍ ମାରିଛନ୍ତି। ତାପରେ ତାକୁ ସେଠି ନେଇକି ତା ଭିତରେ ଗୋଟେ ଗାମୁଛା ବାନ୍ଧିକି ଡଙ୍ଗା ପରିକା କରିକି ବାନ୍ଧି ଦେଇକି ପକେଇଦେଲେ। ତାପରେ ତାକୁ ବାଡେଇବା ଆରମ୍ଭ କଲେ। ତାପର ସିନ୍, ମୁଁ ପୁଣି ପଳେଇ ଆସିଲି ମୋ ରୁମକୁ। ମୁଁ କହିଲି ଏ ତ ହଉଛି ଏମିତି। ପୁଣି ଗଲା ବେଳକୁ ତାକୁ ଜଣେ ଏମିତି ଏମିତି ପୁରା ଧରିଛି, ଏ ସରି, ଏମିତି ଧରିଛି, ଏମିତି ଜଣେ ଧରିଛି ପଛପଟକୁ, ପିଠିରୁ ଅଣ୍ଟା ଯାଏଁ ମାଡ଼ ଚାଲିଛି। ଆଉ ସେଇ ଯୋଉ ପାଇପ୍ ପଡିଛି, ସେଇ ପାଇପ୍ ଭଳିଆ ଜିନିଷରେ ଗୋଟେ ମାଡ଼ ଚାଲିଛି।
ସବୁ ମା ମାନଙ୍କ ପାଇଁକି ମୁଁ କହିବି ଯେ ପିଲାର ଭଲ ପାଇଁ ତ ମା ହିଁ ଛାଡ଼ିଥିବ, କିନ୍ତୁ ମାକୁ କେତେ କଷ୍ଟ ହେଉଥିବ ସେଇଟା ମୁଁ ନିଜେ ଫିଲ୍ କରିପାରୁଛି, କାହିଁକି ନା ମୁଁ ବି ଗୋଟେ ମା। ଆମେ କାହିଁକି ପିଲାକୁ ମାରିବା? ଆମେ ଯଦି ପିଲାକୁ ଭଲ କରିପାରିବୁନି, ଯଦି ଆପଣ ଛାଡ଼ିଦେବେ, ପିଲା ଭଲ ହେଉନି, you take your child, କିନ୍ତୁ we can't କିଲ୍ ନା, we can't ମାରି, we can't kill that child. ସେଇଟା ମା ହିଁ, ମାର ଦୁଃଖ କେହି ନେଇପାରିବେନି। ସେଇଟା ବହୁତ ବଡ଼ ଗ୍ରେଟ୍ ଲସ୍। ମୁଁ ଚାହୁଁଛି ସେ ମାଆକୁ ଜଷ୍ଟିସ୍ ମିଳୁ।
କାଲି ସେ 3:25 ତାଙ୍କ ଓନର ଖବର ଦେଲେ, ତାଙ୍କ ପୁଅର ମେଡିକାଲକୁ ନେଇଛନ୍ତି ଏବଂ କିଛି ସମୟ ତାଙ୍କୁ ଫୋନ କଲେ, ତା ପୁଅର ଡେଥ୍ ହେଇଯାଇଛି। ଏବଂ ସେ ସମ୍ବଲପୁର ଜିଲ୍ଲା ବାମରା ଥିଲେ। ସେ ରାତି 12:30 ପାଖରେ ଆସି ପହଞ୍ଚି ମେଡିକାଲ ଦେଖିଲେ ଡେଡ୍ ବଡିକୁ, ତାଙ୍କ ପୁଅକୁ ଦେଖିଲେ, ଆସିଲା, ଦେଖିକି ଆସିକି ଥାନା ରିପୋର୍ଟ କରି ତାକୁ ହତ୍ୟା କରାଯାଇଛି। ଏବଂ ଏହି ମ୍ୟାଟରରେ ଆମର ପିପିଲି ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲୁ ରହିଛି। ଆମ ଦିଶା ଫାଉଣ୍ଡେସନ 3 ଜଣ କର୍ମଚାରୀଙ୍କ ସହିତ ବାକି 4 ଜଣଙ୍କୁ, ଆମେ ଟୋଟାଲ 7 ଜଣଙ୍କୁ ଅଟକ ରଖିଛୁ। ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟକୁ ଆସିକି ସ୍ପଟ ଭିଜିଟ କରିଛନ୍ତି।